ବାଲେଶ୍ୱର ଜିଲ୍ଲା ସିମୁଳିଆ ଅନ୍ତର୍ଗତ ଅବଝୁଣା ପଞ୍ଚାୟତକୁ 87 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ ପ୍ରମିଳା ବଳ। ଆଜି ଅବଝୁଣା ପଞ୍ଚାୟତର ସୋମନାଥପୁର ଗ୍ରାମରେ ଗୋଟିଏ ପରିବାରର 2 ଜଣ ଓ ତାଙ୍କର ଜଣେ ପଡ଼ୋଶୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସରପଞ୍ଚ ଏହି ପଦକ୍ଷେପ ନେଇଛନ୍ତି। ପଞ୍ଚାୟତର ସୁରକ୍ଷା ଦୃଷ୍ଟିରୁ ତଥା କରୋନା ଶୃଙ୍ଖଳ ଛିନ୍ନ କରିବା ପାଇଁ ସରପଞ୍ଚ 87 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଲୋକେ ବାହାରକୁ ଯାଇପାରିବେ ନାହିଁ କି ବାହାର ଲୋକେ ପଞ୍ଚାୟତକୁ ଆସିପାରିବେ ନାହିଁ। ଏହି ସଟଡାଉନ ସମୟରେ ମେଡିସିନ, ପରିବା ଓ ଗ୍ରୋସରୀ ଦୋକାନ ସହ ଅତ୍ୟାବଶ୍ୟକ ସେବା ଜାରି ରହିବ। ତେବେ ଡାକ୍ତରଖାନା ଯିବା କ୍ଷେତ୍ରରେ ନିୟମ କୋହଳ କରାଯାଇଥିବା ସରପଞ୍ଚ ସୂଚନା ଦେଇଛନ୍ତି।
ଆମର ଆଜି ଦିନ 3ଟା ଠାରୁ ପୁଣି ସୋମବାର ସକାଳ 6 ଘଟିକା ପର୍ଯ୍ୟନ୍ତ ମୋଟ 87 ଘଣ୍ଟା ସଟଡାଉନ ଘୋଷଣା କରାଯାଇଛି। 2 ଦିନ ହେଲା ତ ପ୍ରବଳ ବର୍ଷା ଯୋଗୁଁ ସାନିଟାଇଜର କରି ହେଉନାହିଁ। ତଥାପି ଆମର ଆସନ୍ତାକାଲି ଯଦି ପାଗ ଖରା ରହିବ, ସାନିଟାଇଜ ବ୍ୟବସ୍ଥା କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା ରହିଛି ଏବଂ କରାଯିବ। ସଟଡାଉନରେ ଆମର ସମସ୍ତ ଦୋକାନ ବଜାର, ଜନଗହଳିପୂର୍ଣ୍ଣ ଜାଗା ଗୁଡ଼ିକ ଟୋଟାଲ ବନ୍ଦ ରହିବ। ଆଉ ବାହାରକୁ କେହି ବାହାରିବେନି, ସମସ୍ତେ ନିଜ ଘରେ ରହିବେ, ସୁରକ୍ଷିତ ରହିବେ। ଏବଂ ଯେତିକି ଆମର ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ଯେଉଁଠି ଗହଳି ହେଉଛି, ସେଠି ସବୁଗୁଡ଼ା ବନ୍ଦ ରହିବ। ଆଉ ସମସ୍ତେ ଯେମିତି ନିଜ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ। ଆମର 3ଟି କରୋନା ପଜିଟିଭ୍ ବାହାରିଛି। ଆଉ 2 ଜଣ ଗୋଟେ ପରିବାରର, ତାଙ୍କ ଦାଦା ପୁତୁରା 2 ଜଣ ଏବଂ ଆଉ ଗୋଟେ ସାହିର ଗୋଟେ ସୋମନାଥପୁର ଗାଁର ଆମର 3ଟା ଯାକ ପଜିଟିଭ୍ ବାହାରିଛି। ତେଣୁ ମୁଁ ଏତିକି ନିବେଦନ କରୁଛି ଯେ ସମସ୍ତେ ନିଜ ଘରେ ରହି ସୁରକ୍ଷିତ ରୁହନ୍ତୁ ଏବଂ ଏଇ ଯେଉଁ 3ଟା କରୋନା ପଜିଟିଭ୍ ବାହାରିଲା, ୟା ପରେ ଯେମିତି ଆଉ ଏହାର ପୁନରାବୃତ୍ତି ନ ହେଉ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକା ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, 32speak.in।